Hey friends, welcome to my YouTube channel Shubha Odia Vlogs. Alekh Mahima Sharanam.
Alekh ମହିମା, ଅଲେଖ ମହିମା, ଅଲେଖ ମହିମା। ବିଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ଛପନା କରିଯିବ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ପାପ ଭାର ନିବାରଣ ହଉ, କଳି ଭାଙ୍ଗି ସତ୍ୟ ପ୍ରକାଶ ହଉ, ଧର୍ମଧାମ ସୁରକ୍ଷା ହଉ, ସମସ୍ତ ଜଗତବାସୀଙ୍କ ମଙ୍ଗଳ ହଉ। ଅଲେଖ ମହିମା। ମହିମା ମହିମା ଗୋସାଇଙ୍କ ଧର୍ମ ଏ ସୃଷ୍ଟିର ଆଦି ଧର୍ମ। ଶୂନ୍ୟବାସୀ ଅଲେଖ ମହିମା ମହାଶୂନ୍ୟରୁ ଉଦୟ ହେଇ ଅଲେଖ ମହିମା ଧର୍ମ ପ୍ରଚାର କରିଛନ୍ତି। ତେଣୁ ଏ ଧର୍ମରେ ଚତୁର୍ଦ୍ଦଶୀ ପାଳନ କରାଯାଏ। ଚତୁର୍ଦ୍ଦଶୀ ବ୍ରତଟି କାହିଁକି ପାଳନ କରାଯାଏ? ମାନେ ମାସଟା ହେଉଛି 30 ଦିନ, 15 ଦିନରେ ଗୋଟିଏ ଅମାବାସ୍ୟା ଚତୁର୍ଦ୍ଦଶୀ ପଡ଼ୁଛି। ସେଇ ଅମାବାସ୍ୟା ଚତୁର୍ଦ୍ଦଶୀରେ ଶିବ ବ୍ରହ୍ମକୁ ଉପାସନା କରୁଥିଲେ। ତେଣୁ ଶୁକ୍ଳପକ୍ଷ ପୂର୍ଣ୍ଣିମା ଚତୁର୍ଦ୍ଦଶୀରେ ସେ ପରମବ୍ରହ୍ମକୁ ଉପାସନା କରୁଥିଲେ। କିଏ ନାଇଁ ଶିବ। ଯେତେବେଳେ ସେ ମାତୃହରଣ ଗୋବଧ ଦୋଷ କଲେ ଆଉ ବାଳହତ୍ୟା ଦୋଷ କଲେ, ଦେବସଭାରୁ ଦେବତାମାନେ ତାଙ୍କୁ ଉଠେଇ ଦେଲେ। ତେଣୁ ସେ ବ୍ରହ୍ମଙ୍କୁ ଉପାସନା କରିବା ପାଇଁ ନିରାକାର ବିଷ୍ଣୁ ତାଙ୍କୁ ଉପଦେଶ ଦେଲେ। ସେ କହିଲେ, ସେ ବ୍ରହ୍ମଙ୍କୁ ଉପାସନା କଲେ ତୁମର ପାପ ତାପ ଖଣ୍ଡନ ହେବ। ତେଣୁ ମହିମା ଗୋସାଇଙ୍କ ଧର୍ମ ହେଲା ବ୍ରହ୍ମ ଧର୍ମ, ବ୍ରହ୍ମ ଉପାସନାର ଧର୍ମ। ସେ କହିଲେ, କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ, ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ವಿକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ପରମବ୍ରହ୍ମ ଗୁରୁ ହେଉଛନ୍ତି ଅଲେଖ ମହିମା, ଶୂନ୍ୟ ବ୍ରହ୍ମ ସର୍ବଶକ୍ତିମାନ। ସେ ସମସ୍ତ ଜୀବର ମାଲିକ। 56 କୋଟି ଜୀବ ତାଙ୍କଠୁ ସୃଷ୍ଟି ହେଇଛନ୍ତି। ତେଣୁ ତାଙ୍କୁ ଉପାସନା କରିବା ପାଇଁ ଏ ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଚତୁର୍ଦ୍ଦଶୀଟାକୁ ସ୍ଥିର କରାଯାଇଛି। ତେଣୁ ସେ ପ୍ରଭୁଙ୍କ ଆଜ୍ଞାରେ ଚତୁର୍ଦ୍ଦଶୀ ଦିନଟା ହେଲା ପୂର୍ଣ୍ଣ ବ୍ରହ୍ମଙ୍କ ଉପାସନା ଦିନ। ତାଙ୍କୁ ଉପାସନା କଲେ ଜୀବର ସଦ୍ଗତି ଅଛି। ତେଣୁ ମହିମା ଗୋସାଇଙ୍କ ଧର୍ମରେ ବା ମହିମା ଧର୍ମରେ ସମସ୍ତେ ପୂର୍ଣ୍ଣିମା ଚତୁର୍ଦ୍ଦଶୀକି ପାଳନ କରନ୍ତି। ଆଜି ମହିମା ଗାଦିରେ ମହିମା ଗୋସାଇଁ ଯେତେବେଳେ ଧର୍ମ ପ୍ରଚାର କଲେ, ସେ ସମୟରୁ ମଧ୍ୟ ଚତୁର୍ଦ୍ଦଶୀ ଦିନକୁ ଇଏ ଅଖଣ୍ଡ ବତୀ, ଅଖଣ୍ଡ ଧୁନି ଜଳେଇ ଇଏ ବ୍ରହ୍ମଙ୍କୁ ଉପାସନା କରିବା ପାଇଁ ବ୍ରହ୍ମ ଘୃତାହୁତି କରେଇଥିଲେ। ତେଣୁ ପ୍ରଭୁ ନିଜେ କାର୍ଯ୍ୟ କରିଥିବା ଦୃଷ୍ଟିରୁ ଚତୁର୍ଦ୍ଦଶୀ ଦିନକୁ ଉପାସନା ଦିନ ଭାବରେ ଗ୍ରହଣ କରାଯାଇଛି। ତେଣୁ ମହିମା ଗୋସାଇଙ୍କର ଧର୍ମ ହେଉଛି କ'ଣ? ସୃଷ୍ଟିର ଆଦି ଧର୍ମ। ସେ ଯେତେବେଳେ ଏ ଧର୍ମକୁ ଉଦୟ କଲେ, 64 ସିଦ୍ଧ ଅନନ୍ତ କୋଟି ସାଧୁଙ୍କୁ ଏ ଗୁରୁ ଦାୟିତ୍ୱ ଦେଇକରି ଏ ଧର୍ମ ପ୍ରଚାର ପ୍ରସାରର ଦାୟିତ୍ୱ ଦେଲେ। ସନ୍ଥ ଭୀମ ଭୋଇଙ୍କୁ ଦେଲେ ଭଜନ ଜଣାଣ ଲେଖିବା ପାଇଁ। ତେଣୁ 64 ସିଦ୍ଧଙ୍କୁ ଦେଲେ ଧର୍ମ ପ୍ରଚାର ପାଇଁ। ତେଣୁ ପ୍ରଭୁ ଏ ଯେଉଁ ଧର୍ମ ଦେଇଛନ୍ତି, ଏ ସୃଷ୍ଟିର ଆଦି ଧର୍ମ, ବ୍ରହ୍ମଭକ୍ତି ଧର୍ମ, ମାତୃଗର୍ଭ ଜ୍ଞାନ ଧର୍ମ, ପରମ ବ୍ରହ୍ମଙ୍କ ଧର୍ମ। ଜୀବ ଯେତେବେଳେ ମାତୃଗର୍ଭରେ ସଞ୍ଚାର ହେଲା, ସେଇ ବ୍ରହ୍ମକୁ ଉପାସନା କରୁଥିଲା। ତେଣୁ ସନ୍ଥ ଭୀମ ଭୋଇ ଲେଖିଲେ, ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ଆଉ ଇଏ ମାତୃଗର୍ଭେ ସବୁ ଦେଇଛନ୍ତି ପ୍ରଭୁ, ଅବନୀରେ ପଡ଼ି ପୁଅ ରାବ ଦେଲା କୁଅଁ କୁଅଁ, ପୂର୍ବଜନ୍ମ ହେତୁ ଚେତା ପାଶୋରି ଦେଲା, ମାତା ଦେଲେ କ୍ଷୀରପାନ, ବାଳ ଭଳେ ଗଲା ଦିନ, କୌତୁକେ ଶିଶୁ ସଙ୍ଗେ ରଙ୍ଗେ ବଢ଼ିଲା। ମାତୃଗର୍ଭ ଜ୍ଞାନ ହେଲା ମହିମା ଧର୍ମ। ମା ଗର୍ଭରେ ଜୀବ ବ୍ରହ୍ମକୁ ଉପାସନା କରୁଥିଲା। ଯେତେବେଳେ ସେ ବାଳକ ଅବସ୍ଥାରେ ମାତୃଗର୍ଭରୁ ଭୂମିଗତ ହେଇଗଲା, କୌତୁକିଆ ଶିଶୁମାନଙ୍କ ସାଥିରେ ସଙ୍ଗ ହୋଇ ସବୁ ଜିନିଷ ପାଶୋରି ଦେବାରୁ ନିଜେ ବ୍ରହ୍ମପୁରୁଷ ଯେତେବେଳେ ଅଲେଖ ମହିମା ଧର୍ମ ପ୍ରଚାରକୁ ଆସିଲେ, ପାପ ଭାରା ସୃଷ୍ଟିରେ ହେବାରୁ ପୃଥ୍ୱୀଦେବୀଙ୍କ ପ୍ରାର୍ଥନାରେ ମହାଶୂନ୍ୟରୁ ଉଦୟ ହେଇ ଏ ଅଲେଖ ମହିମା ଧର୍ମ ପ୍ରଚାର କଲେ। ଅଲେଖ କହିଲେ ସମସ୍ତେ କହନ୍ତି, ଅଲେଖ କହିଲେ ତ କିଛି ନାହିଁ, ଆଉ ଅଲେଖ କହିଲେ ଯାହାଙ୍କୁ ଲେଖି ହୁଏ ନାହିଁ, ସେ ହେଉଛନ୍ତି ଅଲେଖ। ଅବ୍ୟକ୍ତ, ଯାହାଙ୍କୁ ବ୍ୟକ୍ତ କରି ହୁଏ ନାହିଁ। ଅବିନାଶୀ, ଯାହାଙ୍କର ବିନାଶ ନାହିଁ। ଅକ୍ଷୟ, ଯାହାଙ୍କର କ୍ଷୟ ନାହିଁ। ଅସୀମ, ଯାହାଙ୍କର ସୀମା ନାହିଁ, ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସର୍ବଶକ୍ତିମାନ। ସେଇ ପ୍ରଭୁଙ୍କୁ ସପ୍ତବାର ଦଣ୍ଡ ପ୍ରଣାମ କରିବା ପାଇଁ ପ୍ରାତଃ ସ୍ନାନ କରି ଗୋମୟ ମାର୍ଜନା ହେଇ ସେଇ ପ୍ରଭୁଙ୍କୁ ସପ୍ତବାର ଦଣ୍ଡ ପ୍ରଣାମ କରିବା ସକାଳେ, ସନ୍ଧ୍ୟା ସମୟରେ ପଞ୍ଚବାର ଦଣ୍ଡ ପ୍ରଣାମ କରିବା, ଏହି ଗୁରୁ ଆଜ୍ଞା ମହିମା ଗୋସାଇଁ ଦେଇଛନ୍ତି। ତେଣୁ ଜୀବର ସଦ୍ଗତି ପାଇଁ ଏହି ଧର୍ମ ମର୍ତ୍ତ୍ୟମଣ୍ଡଳକୁ ଆସିଛି। ତାଙ୍କୁ ଉପାସନା କଲେ ଜୀବର ସଦ୍ଗତି ଶାନ୍ତି ଲାଭ କରିପାରିବ। ଗୁରୁ ବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ମହାବ୍ରହ୍ମଙ୍କ ଦୟା ହଉ ଅଲେଖ।
Thank you for watching. Don't forget to comment and subscribe.